ଆପଣ ମୋତେ ଗୋଟେ କଥା କହିଥିଲେ ଯେ ମୁଁ ଯାହା ମାଗିବି ଆପଣ ମୋତେ ଦେବେ।
ହଁ, କହିଥିଲି। ମାଗେ, କ'ଣ ମାଗିବୁ?
ମୁଁ ଚାହୁଁଛି ଯେ ଆମେ ଯାଇ ଭୂମି ଅପାଙ୍କୁ ନେଇ ଆସିବା।
ମା, ତମେ ଯଦି ଭୂମି ଭାଉଜଙ୍କୁ ଫେରେଇ ନ ଆଣିବ, ତାହେଲେ ଆମେ ତମକୁ ଆଗକୁ ଯିବାକୁ ଦବୁନି।
ବାସ୍, ବହୁତ ହେଇଗଲା। ସେତେବେଳଠୁ ତମମାନେ କହୁଛ ଆଉ ମୁଁ ଶୁଣୁଛି। ମୁଁ ଯାହା କହିଦେଲି ସେଇଟା ମୋର ଶେଷ ନିଷ୍ପତ୍ତି। ଭୂମି ଆମ ଘରକୁ ଫେରି ପାରିବନି। ଆମ ଘର କାହା ସାଙ୍ଗରେ ତାର ଆଉ କିଛି ବି ସମ୍ପର୍କ ନାହିଁ। ଆଜିଠାରୁ ସେ ଆମର କେହି ନୁହଁ କି ଆମେ ବି ତାର କେହି ନୁହଁ। ତା ସାଙ୍ଗରେ ସବୁ ସମ୍ପର୍କ ଏଠି ତୁଟିଗଲା। ଆମ ଘରେ ତାର କୌଣସି ଜାଗା ନାହିଁ।
ମା, ଆପଣ ପ୍ଲିଜ୍ ଆଉ ରାଗନ୍ତୁନି।
ଏବେ ତମେ ମାଆଙ୍କୁ କାହିଁକି ରାଗିବା ପାଇଁ ମନା କରୁଛ? ତମେ ତ ଯାହା ଚାହୁଁଥିଲ ସେସବୁ ତ ମିଳିଗଲା। ଏବେ ତମେ ତ ଖୁସି ହେବା କଥା।
ମା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଏବେ ସମସ୍ତଙ୍କ ଜୀବନ ବଞ୍ଚେଇଲି ନା ନାହିଁ?
ହଁ, ସେଇଥିପାଇଁ ତ ମୁଁ ତୋର ଏତେ ପ୍ରଶଂସା କଲି। ତାପରେ ପୁଣି ତୋର କ'ଣ ଦରକାର?
ଆପଣ ମୋତେ ଗୋଟେ କଥା କହିଥିଲେ ଯେ ମୁଁ ଯାହା ମାଗିବି ଆପଣ ମୋତେ ଦେବେ।
ହଁ, କହିଥିଲି। ମାଗେ, କ'ଣ ମାଗିବୁ?
ମା, ମୁଁ ଚାହୁଁଛି ଯେ ଆମେ ଯାଇ ଭୂମି ଅପାଙ୍କୁ ନେଇ ଆସିବା। ଆମ ପରିବାର ପୁଣି ଥରେ ଏକାଠି ହେଇଯିବ। ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ହବ। ମା, ଆପଣ ଭାବନ୍ତୁନି ଯେ ମୁଁ ଆଉ କାହା ପାଇଁ ଏଇଟା ଆପଣଙ୍କୁ ମାଗୁଛି। ନାଇଁ, ମୁଁ ନିଜ ପାଇଁ ଏଇଟା କହୁଛି। କାହିଁକି ନା ସମସ୍ତଙ୍କୁ ଲାଗୁଛି ଯେ ମୋ ପାଇଁ ଏ ପରିସ୍ଥିତି ଆସିଛି, ମୋ ପାଇଁ ଆମ ଘର ଭାଙ୍ଗି ଯାଇଛି। କୋଉଠି ନା କୋଉଠି ଏ କଥା ସତ। ସେଥିପାଇଁ ମୁଁ ଚାହୁଁଛି ଯେ ଆମ ପରିବାର ପୁଣି ଥରେ ସମସ୍ତେ ଏକାଠି ହେଇଯିବା। ପ୍ଲିଜ୍ ମା, ଆପଣ ଏଇ ଗିଫ୍ଟଟା ମୋତେ ଦିଅନ୍ତୁ। ପ୍ଲିଜ୍ ମା, ନିଜ କଥା ରଖନ୍ତୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।